ଅଇଁଲାସାରି ହତ୍ୟା ଘଟଣା, ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଅଇଁଲାସାରି ହତ୍ୟା ଘଟଣାରେ ଆଜି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସେ ଉକ୍ତ ଗ୍ରାମର ଦୀପକ ଭୋଇ ବୋଲି ଜଣାପଡ଼ିଛି। ପୂର୍ବରୁ ଉକ୍ତ ଘଟଣାରେ ଦୀପକଙ୍କ ମା ପଙ୍କଜିନୀ, ବାପା କାଳିଆ ଥାନାରେ ଆତ୍ମସମର୍ପଣ କରିଥିଲେ। ପୁଇଟଲା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ ଯେ ଜମି ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ କଳିକଜିଆ ଲାଗି ରହିଥିଲା। 18 ତାରିଖ ସକାଳୁ ପୁଣି ଏହି ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୀପକ ପଛପଟୁ ସମୀରକୁ ଟାଙ୍ଗିଆରେ ଚୋଟ ମାରିଥିଲା। ପରେ ଦୀପକଙ୍କ ମା ପଙ୍କଜିନୀ ଓ ବାପା କାଳିଆ ଦୀପକ ସାଙ୍ଗରେ ମିଶି ଠେଙ୍ଗା ଓ ବାଡ଼ିରେ ମାରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସମୀର ପ୍ରାଣ ହରାଇଥିଲା। ପରେ ମା ପଙ୍କଜିନୀ, ବାପା କାଳିଆ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ ଦୀପକକୁ କାବୁ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଯେ ଏ ଭିତରେ ଦୀପକ ବରଗଡ଼ ଓ ବସନାରେ ଲୁଚିବାକୁ ଚେଷ୍ଟା କରିବା ପରେ ବଲାଙ୍ଗୀର ଫେରି ଆସିଥିଲା। ତାହାର ଲୋକେସନ ଟ୍ରାକ୍ କରି ପୋଲିସ ମାଡ଼ି ବସିଥିଲା। କେବଳ ଜମି ବିବାଦକୁ ନେଇ ଏହି ଘଟଣା ହୋଇଥିବା ପୋଲିସ ଆଜି ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ।
ଅଇଁଲାସରୀରେ ଗୋଟେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଯେ ମୁଖ୍ୟ ଆସାମୀ ଦୀପକ ଭୋଇ, ସେ ଫେରାର ଥିଲା। ଆଉ ସେଥିରେ ଦୁଇ ଜଣ ପୂର୍ବରୁ ଆମେ ଦୁଇ ଜଣ ଆସାମୀଙ୍କୁ, ତାଙ୍କର ବାପା ଓ ମାଆଙ୍କୁ ତାଙ୍କୁ ଆରେଷ୍ଟ କରିକିରି ଭିତରେ କରିଥିଲୁ। ଆଉ ଇଏ ଘଟଣାସ୍ଥଳରୁ ଫେରାର ଥିଲେ। ତାଙ୍କୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରିଛୁ ସେ କେସ୍ରେ ଏବଂ ସେ ଆଜି ଫରାର ହେଉଛନ୍ତି। ତଦନ୍ତରେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଆସିଛି, ଗୋଟେ ଆକ୍ସ ଆଣ୍ଡ ଗୋଟେ ବାଡ଼ି ଧରିକିରି ଦୀପକ ଭୋଇ ଆଉ ତାର ବାପା ମା ଏମାନେ ସମସ୍ତେ ମିଶି ଜମିବାଡ଼ି ବିବାଦକୁ ନେଇକିରି ସମୀର ଭୋଇଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏବଂ ସେଇ ସଂକ୍ରାନ୍ତରେ ଆମର ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା। ବର୍ତ୍ତମାନ କେସ୍ଟା ତଦନ୍ତ ଚାଲିଛି ଏବଂ ଏଇଟା ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ, ତିନି ଜଣଙ୍କ ଏଗେନଷ୍ଟରେ ସଫିସିଏଣ୍ଟ।
କ'ଣ ଲାଗିବ ସାର୍?
ତାଙ୍କୁ ଆରେଷ୍ଟ କରି ଫରୱାର୍ଡ ତାକୁ ଆରେଷ୍ଟ ଏବେ କରିଛୁ। ସେ ବଲାଙ୍ଗୀର ପାଖରୁ ଘଟଣା ପରେ ସେ ପ୍ରଥମେ ବରଗଡ଼ ପଳେଇ ଯାଇଥିଲା, ବରଗଡ଼ରୁ ବସନା ମଧ୍ୟ ପଳେଇ ଯାଇଥିଲା। ତାପରେ ସେ ଆମେ ଖବର ନେବାରେ ସେ ଗାଁକୁ ଆସିଥିଲେ। ଗାଁରୁ ବୋଧେ ପ୍ରିପାରେସନ୍ କରୁଥିଲେ ପରମାନେଣ୍ଟଲି ଫେରାର ହେବା ପାଇଁ। ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରୁଛୁ। ତାଙ୍କର ଯାହା ବର୍ତ୍ତମାନ ବୟସ ଅଛି 18 ବର୍ଷ 6 ମାସ କେତେ। ଆମେ ତାଙ୍କର ଡକୁମେଣ୍ଟ ସିଜ୍ କରିଛୁ ସ୍କୁଲ। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଆମର ହସ୍ତଗତ ହେଇଛି, ଜମି ବିବାଦକୁ ନେଇକିରି ହିଁ ହତ୍ୟାକାଣ୍ଡଟି ଘଟିଛି।